ହୋଇ ପ୍ରଭୁଙ୍କର ଓଠ ଦିଶୁନି, ସେ ସିନା ମାଳ ପଠାଇଲେ। ଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଲା, କହିଲେ ମୁଁ ଆସିଥିଲି ୟାଙ୍କୁ ଦେଖିବି ବୋଲି, ମୋର ପଦ୍ମ ନୟନରେ ଚକା ନୟନରେ ମିଳନ ହେବ। ହୟୋ, ଇଏ ଆସିଲେ ଦର୍ଶନ ଦେଲେନି, ଟେରା ପକେଇଦେଲେ। କାହା ପାଇଁ ଟେରା ହୋଇପାରେ? ସ୍ତ୍ରୀ ପାଇଁ ଟେରା। ଠିକ ଅଛି। ମା ଯେତେ ପୁଷ୍ପମାଳା ଗ୍ରହଣ କଲେ ବି କ୍ରୋଧ କମିଲା ନାହିଁ। ପତି ମହାପାତ୍ର କହିଲେ, ମା ବ୍ୟସ୍ତ ହୁଅନ୍ତୁ ନାହିଁ, ମହାପ୍ରଭୁ ପୂଜା ଖାଉଛନ୍ତି ତ, ଭୋଗ ସ୍ୱୀକାର କରୁଛନ୍ତି ତ। ଏ ସମୟରେ ଦର୍ଶନ ବ୍ୟବସ୍ଥା ନାହିଁ। ଲକ୍ଷ୍ମୀଙ୍କର ରାଗ ଆହୁରି ବଢିଲା। ବ୍ୟବସ୍ଥା ନାହିଁ, ସ୍ତ୍ରୀ ପାଇଁ କଣ ବ୍ୟବସ୍ଥା? ସବୁ ବ୍ୟବସ୍ଥା ସୃଷ୍ଟି କଲା ପରା ଲକ୍ଷ୍ମୀ। ଶ୍ରୀମନ୍ଦିରରେ ନିବାସ ତାଙ୍କର, ସବୁ ଛାଡ଼ି ଛୁଡ଼ି ଏଇଠି ଅଛନ୍ତି। ଠିକ ଅଛି। ଯେତେବେଳେ ମା ଲକ୍ଷ୍ମୀ ରାଗ ତମ ତମ ହୋଇ ନାସା ଫଟକୁ ଫୁଲେଇ ରାଗିବା ଫଳରେ ମାଙ୍କର କ୍ରୋଧ ଦୂରୀଭୂତ ହୋଇଗଲା। ଲକ୍ଷ୍ମୀଙ୍କ ନିକଟରେ ବିଦ୍ୟାପତି କହିଲେ, ମା ବ୍ୟସ୍ତ ହୁଅନି, 3 ଦିନ ଭିତରେ ମହାପ୍ରଭୁ ଯାଇ ଆପଣଙ୍କ ପାଖେ ପହଞ୍ଚିବେ। ମା ରାଗ ତମ ତମ ହୋଇ ଆସିଲେ, କହିଲେ ହये କର୍ପୂର ଚୂର୍ଣ୍ଣ ପକେଇ ବୋଲି କର୍ପୂର ଚୂର୍ଣ୍ଣ ପକେଇ ଦେଲେ। ଦର୍ଶନ ତ ମିଳିଲା ନାହିଁ, ମାଳ ଦେଇ ବିଦା କରୁଛ। ଠିକ ଅଛି। ମା କ୍ରୋଧ ଜର୍ଜରିତ ହୋଇ ଗୁଣ୍ଡିଚା ମନ୍ଦିରର ନାଗଚଣା ଦେଇ ଦ୍ୱାର ଦେଇ ବାହାରକୁ ବାହାରିଲେ। ଆହା, ନାଗାଚଣା ଦ୍ୱାର, ତାର ତ ଅନେକ କାରଣ ରହିଛି। ଶ୍ରୀକ୍ଷେତ୍ରର ଅଲୌକିକ କାରଣ, ରସିକ କାରଣ। ଯେତେବେଳେ ମା ରାଗି ଯାଆନ୍ତି ନା, ରାଗିବା ସମୟରେ ମାଙ୍କ ନାକଟା ଫୁଲିଯାଏ। ମାଙ୍କର ଏକଦା ନାକଟା ଫୁଲିଯିବା ପରେ ନାକଚଣାଟା ଖସିଗଲା। ସେ ଲାଗି ସେ ଦ୍ୱାରଟା ନାକଚଣା ଦ୍ୱାର ବୋଲି ଭାବୁକ ମତ। ମା ଯେତେବେଳେ ରାଗ ଜର୍ଜରିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ନା, ମହାପ୍ରଭୁଙ୍କୁ ଚିନ୍ତା ବଢେ, ସବୁ ସାରିଦେଲା। ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରା ଦିନ ନାକଚଣା ଦ୍ୱାର ଦେଇ ଆସନ୍ତି, ଅଟକି ଯାଆନ୍ତି ସେଇ ନାକଚଣାକୁ ଖୋଜିବା ନିମନ୍ତେ। ଆହା, ଭାବ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ନାଡ଼ି ବଡ଼ି ଗଜା ଖଣ୍ଡ କରି ଗଜା ଏତତ ନୋହିଲେ ମିଠା, ମାଉସୀ ଦ୍ୱାରେ ରହିଛୁ ପାଉଛୁ ମାଉସୀଆ ପୋଡ଼ ପିଠା। ହେ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀ କେତେ ଆପଣଙ୍କୁ ଭଲ ପାଆନ୍ତି। ଆପଣଙ୍କ ନିମନ୍ତେ ବାପା ମା ସମସ୍ତଙ୍କୁ ଛାଡ଼ି ଆପଣଙ୍କ ଶରଣାଗତ ହୋଇଛନ୍ତି। କିନ୍ତୁ ଯେତେବେଳେ ଆପଣ ଗଲେ, ନେଲେନି ତ ଟିକେ ଜଣେଇଲେନି ବି, ମାଙ୍କ ମନରେ ଖେଦ ହୋଇଛି। ହେ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀ ତୋଭିନେ କାନ୍ଦି କପାଳେ ଦିଅନ୍ତି ହାତ, ତୁ ଏଇନେ ରାଧିକା ସଙ୍ଗେ ରାସ ରଚନା କରୁ, ଲକ୍ଷ୍ମୀ ଛଡ଼ା ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କର ଆଉଥରେ ଲକ୍ଷ୍ମୀଙ୍କ ସହ ମହାମିଳନ ହଉ। ଲକ୍ଷ୍ମୀ ସାଆନ୍ତାଣୀ ଆସି ଏଇଠାରେ ପହଞ୍ଚି ସାରିଲେଣି ସେଇ ନନ୍ଦିଘୋଷ ରଥ ସହିତରେ, ଯେଉଁ ନନ୍ଦିଘୋଷ ମହାପ୍ରଭୁଙ୍କୁ ଆଣିଥିଲା, ଭାଇ ଭଉଣୀଙ୍କୁ ସାଥିରେ ଧରି ମହାପ୍ରଭୁ ଯାତ୍ରା କରିଥିଲେ। ସେଇ ପତିତ ପାବନ ଯାତ୍ରା, ସେଇ ଗୁଣ୍ଡିଚା ଯାତ୍ରା, ସେଇ ନବଦିନାତ୍ମକ ଯାତ୍ରା। ଆଜି କିନ୍ତୁ ମା ଲକ୍ଷ୍ମୀ, ମା ସାଆନ୍ତାଣୀ, ଯାହାଙ୍କୁ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ କରିଥିଲେ ମହାପ୍ରଭୁ, ସେ ଆଜି ପହଞ୍ଚି ଯାଇଛନ୍ତି। ତାଙ୍କୁ ଆଣିନାହାନ୍ତି ନା। ମହାପ୍ରଭୁ ଯେତେବେଳେ ବିବାହ କଲେ, କିନ୍ତୁ ଭାଇ ଭଉଣୀଙ୍କୁ ଧରି ଯାତ୍ରା କଲେ ମା ପାଖକୁ, ସ୍ତ୍ରୀକୁ ଆଣିନାହାନ୍ତି। ଆଜି ସ୍ତ୍ରୀ ଆସିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସଧୂପ ବସିଛି, ମହାପ୍ରଭୁଙ୍କ ଓଠ ଆଗରେ ଟେରା ପଡ଼ିଛି, ଦର୍ଶନ ତ ମିଳିବ ନାହିଁ। ମହାପ୍ରଭୁ ସେଇ ଅଧର ଚୁମ୍ବିତ ମାଳାକୁ ପଠାଇବେ ସେଇ ମାଙ୍କ ପାଖକୁ। ଦେଖିଲେ ଆଜ୍ଞା ସିଧାସଳଖ ଚିତ୍ର। ବିଦ୍ୟାପତି ସେବକ ପତି ମହାପାତ୍ର ବନ୍ଦାପନା କରୁଛନ୍ତି ମାଙ୍କୁ। ମହାପ୍ରଭୁ ଯେତେବେଳେ ଶୁଣିଲେ ଯେ ମା ଆସିଲେଣି ବୋଲି, ପଠାଇଛନ୍ତି ସେଇ ବିଦ୍ୟାପତି ପତି ମହାପାତ୍ରଙ୍କୁ। ଆଜ୍ଞା ଦେଖିପାରୁଥିବେ ମାଙ୍କ ପାଖରେ ଆଳତି ଚାଲିଛି, ସେଇ ପତି ମହାପାତ୍ର ଆଳତି କରୁଛନ୍ତି। ବିଦ୍ୟାପତି ସେବକକୁ ପଠାଇଛନ୍ତି ମାଙ୍କ ପାଖକୁ, ବିଦ୍ୟାପତି ସେବକଙ୍କୁ ପଠାଇଛନ୍ତି। ମହାପ୍ରଭୁ ଯେତେବେଳେ ଶୁଣିଛନ୍ତି ନା ମା ଆସୁଛନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ପଠାଇଛନ୍ତି ସେତେବେଳେ ବିଦ୍ୟାପତି ସେବକମାନେ। ବିଦ୍ୟାପତି ସେବକମାନେ, ବିଦ୍ୟାପତି ସେବକ ପତି ମହାପାତ୍ର ଆଜି ବନ୍ଦାପନା କରୁଛନ୍ତି। ସେଇ ମାଙ୍କୁ ବନ୍ଦାପନା ସରିବ, ପାଛୋଟି ନେବେ ସେଇ ସିଂହଦ୍ୱାର। ସିଂହଦ୍ୱାର ଦେଇ ସେଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବେ ସେଇ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଜ୍ଞା, ଇଏ ତ ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ଦାରୁ ରୂପକ ଶରୀର ଧାରଣ କରିଛନ୍ତି ମହାପ୍ରଭୁ। ଦାରୁ ରୂପକ ଶରୀର ଧାରଣ କରି ଦାରୁ ତନ ବି ଧାରଣ କରିଛନ୍ତି ମହାପ୍ରଭୁ। ଆଜ୍ଞା ଚାମର ପଡ଼ିଲାଣି, ବିଦ୍ୟାପତି ସେବକ ଚାମର ସେବା ଆରମ୍ଭ କଲେଣି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେହେତୁ ମହାପ୍ରଭୁ ଦାରୁ ରୂପକ ଶରୀର ଧାରଣ କରି ଦାରୁ ତନ ବି ଧାରଣ କରିଛନ୍ତି, ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ଯେପରି ଗୋଟେ ସାଧାରଣ ମନୁଷ୍ୟ ଯେପରି ମାନବ ଲୀଳା କରିଥାନ୍ତି, ମହାପ୍ରଭୁ ସେପରି ମାନବ ଲୀଳା କରୁଛନ୍ତି। ଏହା ଆଜ୍ଞା ନିଦର୍ଶନ। ଦେଖିପାରୁଥିବେ ସିଧାସଳଖ ଚିତ୍ର। ମହାପ୍ରଭୁ ପାଖକୁ ଆସିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ରାଗ ରସ ସବୁ ଆସିଛନ୍ତି ଆଜି। ବିମଳାଙ୍କ ଠାରୁ ପୁଣି ଆଜ୍ଞା ଆଲଟ ପଡ଼ିଲାଣି ମାଙ୍କ ପାଖରେ। ମା ଲକ୍ଷ୍ମୀ ସାଆନ୍ତାଣୀ ପାଟ ମହାଦେଇ ପରା। ଯେତେବେଳେ କିଛି ଉପାୟ ଲଗାଇଲେ ନନ୍ଦୀ ଘୋଷ ବିହୀନ କରିଦେଇ ଆସିଛନ୍ତି ନା, ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ଯୋଉଠି ତାଙ୍କର ଭକ୍ତମାନେ ସେଇଠି। ସେଥିପାଇଁ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ପଳେଇ ଆସିଲେ ନା, ମହାଲକ୍ଷ୍ମୀଙ୍କୁ ଭଲ ଲାଗିଲା ନାହିଁ। ନବବିବାହିତ କରିଥିଲେ, ସେଥିପାଇଁ ଆଜି ଆସିଛନ୍ତି ଦର୍ଶନ କରିବା। ମହାପ୍ରଭୁ ଚକା ଚକା ଆଖି ସହିତ ମହାଲକ୍ଷ୍ମୀଙ୍କର ନେତ୍ରର ମିଳନ ଘଟିବ। ମହାଲକ୍ଷ୍ମୀ ଆଜି ସାଆନ୍ତାଣୀ ପାଟ ମୁହାଁ ଦେଇ ଆସିଛନ୍ତି କୋଉଠିକି ନା ସେଇ ଗୁଣ୍ଡିଚା ନଅରକୁ, ସେଇ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥ ମହାପ୍ରଭୁ ନେଇ ଆସିଥିଲା, ସେଇ ନନ୍ଦିଘୋଷ ରଥର ଏକ ଅଂଶକୁ ପାରମ୍ପରିକ ତତ୍ତ୍ୱ ସୃଷ୍ଟି କରିଛନ୍ତି। ସାଧାରଣ ମନୁଷ୍ୟକୁ ଯେପରି ତାର ଏ ତେଲ ଲୁଣ ସଂସାରରେ ମାନ ଲୀଳା କରିଥାଏ, ମହାପ୍ରଭୁ ଠିକ୍ ସେହିପରି ତେଲ ଲୁଣ ସଂସାର ଭିତରେ ମାନ ଲୀଳା। ମହାପ୍ରଭୁ ସେଥିପାଇଁ ଆଜି ଫେରି ଆସିଛନ୍ତି ସେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ ନିମନ୍ତେ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞା ମାଳ ଦିଆଯିବ, ତାପରେ ପୁଣି ପ୍ରତିଶ୍ରୁତି ଦିଆଯିବ କଣ ନା 3 ଦିନ ମଧ୍ୟରେ ଶ୍ରୀମନ୍ଦିରକୁ ଫେରି ଆସିବେ। ଆଜ୍ଞା, 3 ଦିନ ମଧ୍ୟରେ। ଆଜି ହେଲା ଷଷ୍ଠୀ, ଅଷ୍ଟମୀ, ନବମୀ। କିନ୍ତୁ ଆଜି ଯଦି ଆମେ ଷଷ୍ଠୀ ତିଥି ଦେଖିବା, କିନ୍ତୁ ରଥର ପଞ୍ଚମ ଦିନ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି। ସେଥିପାଇଁ ମହାପ୍ରଭୁ କ'ଣ କରିବେ ନା ଯେତେବେଳେ ନବଦିନାତ୍ମକ ଯାତ୍ରା କରିବେ, ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି, 3 ଦିନ ଭିତରେ ଯେତେବେଳେ ଫେରିବେ ମହାପ୍ରଭୁ, ଆଜ୍ଞା ଇଏ ହେଉଛି ସେଇ ସିଧାସଳଖ ଚିତ୍ର ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥ ମହାପ୍ରଭୁଙ୍କୁ ଆଣି ଆସିଥିଲା, ଏଇ ଗୁଣ୍ଡିଚା ନଅରରେ ମହାପ୍ରଭୁଙ୍କୁ ପହଞ୍ଚାଇଥିଲା ସେଇ ନନ୍ଦିଘୋଷ ରଥ। ମା ଆଜି ସେଇ ନନ୍ଦିଘୋଷ ରଥ ପାଖରେ ପହଞ୍ଚି ସାରିଲେଣି। ସେଇ ନନ୍ଦିଘୋଷ ରଥ ପାଖରେ ଆଜ୍ଞା ଦେଖିପାରୁଥିବେ, ପତି ମହାପାତ୍ର ବନ୍ଦାପନା ସରିଲା। ପତି ମହାପାତ୍ର ବର୍ତ୍ତମାନ ପାଛୋଟି ନେଉଛନ୍ତି। ସେଇ ପତି ମହାପାତ୍ର ବର୍ତ୍ତମାନ ପାଛୋଟି ନେଉଛନ୍ତି। ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ମା ଲକ୍ଷ୍ମୀ ସାଆନ୍ତାଣୀ ଭିତରକୁ ଯିବେ। ଆଜି ଭିତରେ ମହାପ୍ରଭୁଙ୍କର ସେ ନେତ୍ର ସହିତ ମା ଲକ୍ଷ୍ମୀଙ୍କର ନେତ୍ର ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ମୁଖ ସହିତ ମୁଖ ଦର୍ଶନ ହୋଇପାରିବ ନାହିଁ। କାହିଁକି ନା ମହାପ୍ରଭୁଙ୍କ ପାଖରେ ପୁରା ଟେରା ପଡ଼ିଛି। ଟେରା ପାଖରେ ଟେରା ଯେତେବେଳେ ପଡ଼ିଛି, ମହାପ୍ରଭୁଙ୍କର ସେ ଅଧର ଦେଖାଯିବ ନାହିଁ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଗୋଟେ ସୁନ୍ଦର ମନୋରମ ଦୃଶ୍ୟ ଆଜ୍ଞା ମହାପ୍ରଭୁଙ୍କର, କାଳିଆ ସାମନ୍ତଙ୍କର। କାଳିଆ ସାମନ୍ତ ଏଠି ମାନ ଲୀଳା କରୁଛନ୍ତି ଆଜ୍ଞା। 12 ମାସରେ ନା 13 ପର୍ବ ମହାପ୍ରଭୁଙ୍କର। ମହାପ୍ରଭୁ ଯେତେ ଯାତ୍ରା କରିଥାନ୍ତି, ସବୁଠାରୁ ମହାପ୍ରଭୁଙ୍କର ଅନନ୍ୟ ଦିବ୍ୟ ଦୁର୍ଲଭ ଯାତ୍ରା ମହାପ୍ରଭୁଙ୍କର ନା ଇଏ ହେଉଛି ସେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୃଶ୍ୟ। ପାଲଙ୍କିରେ ବସିଛନ୍ତି ନା ପ୍ରଭୁ, ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ପଳେଇ ଆସିଛନ୍ତି ନା ଏଠାକୁ। ସେଥିପାଇଁ ମା ଲକ୍ଷ୍ମୀ ମଧ୍ୟ ଆସିଛନ୍ତି ଆଜି ସେଇ ଜଗା କାଳିଆ ସାମନ୍ତ ରସରାସ ରସିକେନ୍ଦ୍ର ମୌଳିଙ୍କୁ ଦର୍ଶନ କରିବା ନିମନ୍ତେ ଆଜି ଆସି ପହଞ୍ଚିଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଜାଣିବେ ଆସିଛନ୍ତି, ସେଥିପାଇଁ ତାଙ୍କର ଅଧର ଚୁମ୍ବିତ ମାଳକୁ ପଠାଇବେ ଏଠାକୁ। ଏ ଆଜ୍ଞା ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ ଭକ୍ତି ଓଡ଼ିଶାରେ। ମହାଲକ୍ଷ୍ମୀ ଯାଉଛନ୍ତି ସେଇ ସିଂହଦ୍ୱାର ନିକଟରେ। ସେଇ ସିଂହଦ୍ୱାର ନିକଟରେ ପତି ମହାପାତ୍ର ବନ୍ଦାପନା କଲେ। ପତି ମହାପାତ୍ରଙ୍କର ବନ୍ଦାପନା ସରିଲା, ମା ଲକ୍ଷ୍ମୀ ସାଆନ୍ତାଣୀ ଯାଉଛନ୍ତି ସେଇ ସିଂହଦ୍ୱାର ଦେଇ। ସିଂହଦ୍ୱାର ଦେଇ ଯିବେ ତ ଆସିଲା ବେଳକୁ ଏତେ ରାଗ ତମ ତମ ହେଇଥିବ, ନାକଟା ଫୁଲି ଯାଇଥିବ ଯେ ନାକ ଚଣା ଖସି ପଡ଼ିବ। ଯେତେବେଳେ ନାକ ଚଣା ଖସି ପଡ଼ିବ ନା, ସେଇ ସମୟରେ ମହାପ୍ରଭୁ କାଶୀ ସାମନ୍ତ କ'ଣ କରିବେ ନା, ଯେତେବେଳେ ବାହୁଡ଼ା ଯାତ୍ରା କରିବେ, ସେଇ ସମୟରେ ସେ ନାକଚଣା ଖୋଜିବା ନିମନ୍ତେ ସେଇ ନାକଚଣା ଦ୍ୱାର ନିକଟରେ ଅଟକି ଯାଇଥାନ୍ତି। ତାପରେ ସେ ବାହୁଡ଼ା ଯାତ୍ରା କରିଥାନ୍ତି। ବାହୁଡ଼ା ଯାତ୍ରା ମହାପ୍ରଭୁ 3 ଦିନ ଭିତରେ କରିବେ, କାହିଁକିନା ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ମହାଲକ୍ଷ୍ମୀ ଆସିଛନ୍ତି ନା, ମୁହଁ ଚିହ୍ନ ପକେଇ।